ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ଆପଣମାନେ ଶୁଣୁଛନ୍ତି ଉପନିଷଦର କଥା। ଆପଣମାନଙ୍କୁ ଆଲୋଚନା ଦେବା ପାଇଁ ଉପସ୍ଥିତ ଅଛନ୍ତି ସାର୍ ଗୋବିନ୍ଦ ଚନ୍ଦ୍ର ପାଣିଗ୍ରାହୀ, ସଂସ୍କୃତି ଗବେଷକ। ମୁଁ ସାର୍ଙ୍କୁ ସ୍ୱାଗତ କରୁଛି। ଆପଣମାନେ ଏହି ସମୟ ଭିତରେ ଯେଉଁମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଦୟାକରି ସବସ୍କ୍ରାଇବ୍ କରିନିଅନ୍ତୁ, ବେଲ୍ ଆଇକନ୍ ଦବାନ୍ତୁ, ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରନ୍ତୁ। ସାର୍, ଆପଣଙ୍କୁ ସ୍ୱାଗତ।
ଧନ୍ୟବାଦ।
ସାର୍, ଆପଣ ଆମକୁ ଉପନିଷଦ ଦେଉଛନ୍ତି। ତେବେ ଆଉ ଗୋଟିଏ ଉପନିଷଦ ଯାହାକି ମୋ ମନରେ ପ୍ରଶ୍ନ ଉଠିଛି, ଯାହାକୁ କେନୋପନିଷଦ କୁହାଯାଉଛି। ଏ ଯେଉଁ କେନୋପନିଷଦ, ଏ ଉପନିଷଦର କ'ଣ ତତ୍ତ୍ୱ ରହିଲା ଯେ ୟାକୁ ନିହାତି ସୃଷ୍ଟି କରିବାର ଆବଶ୍ୟକତା ପଡ଼ିଲା? ତେବେ କେଉଁ ଋଷି ୟାକୁ ସୃଷ୍ଟି କଲେ ବା କେଉଁ ଋଷି କାହା ସହିତ କ'ଣ କଥୋପକଥନ ହେଇଛନ୍ତି, ଏଥିରେ ଆମେ ତତ୍ତ୍ୱ କ'ଣ ପାଇବା, ଆମ ସମାଜ ପାଇଁ ଏହାର ଉପକାରିତା କ'ଣ ଅଛି, ଦୟାକରି ଏ ସମ୍ପର୍କରେ ଟିକେ ସମ୍ୟକ ଆଲୋଚନା ଦିଅନ୍ତୁ।
ଓଁ ଶ୍ରୀ ପରମାତ୍ମନେ ନମଃ। ଭାଇମାନେ, ମା ମାନେ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। କେନୋପନିଷଦ। କେନୋପନିଷଦ ସାମବେଦ ଅନ୍ତର୍ଗତ। ଏଥିରେ ସାମବେଦର ପ୍ରତ୍ୟେକ ଖଣ୍ଡକୁ ବ୍ରାହ୍ମଣ କୁହାଯାଉଥିଲା ଅଂଶକୁ, ଏବଂ ପ୍ରତ୍ୟେକ ଅଂଶର ନାମକରଣ ଥିଲା ତଲବକାର, ତଲବକାର ବ୍ରାହ୍ମଣ। ଏହାକୁ କାହିଁକି ତଲବକାର ବ୍ରାହ୍ମଣ କୁହାଯାଉଥିଲା? ବୈଦିକ ବ୍ୟାକରଣ ଅନୁସାରେ କୁହାଯାଇଛି ଯେ ଯେଉଁଠି ପ୍ରଶ୍ନ ପଚାରିବା ପରେ ଉତ୍ତର ଏକ ଗମ୍ଭୀରତମ ଭାବରେ ଆସେ, ତାହାକୁ ତଲବକାର ବୋଲି କୁହାଯାଏ। ଏବଂ ବ୍ରାହ୍ମଣ କୁହାଯାଇଛି ଏଇଥିପାଇଁ ଯେ ବ୍ରହ୍ମବିଦ୍ୟା ଆଲୋଚନା କରାଯାଉଥିବାରୁ। ତେବେ ଏଇ ଯେଉଁ ତଲବକାର ବ୍ରାହ୍ମଣ ଆସିଲା ସାମବେଦରୁ, ୟାକୁ ପ୍ରଥମେ ବାହାର କଲେ କିଏ ସାମବେଦରୁ ନା ଜୈମିନୀ ଋଷି ଜୈମିନୀ। ତେଣୁ ତାଙ୍କ ନାଁ ଅନୁସାରେ ଏହାକୁ ମଧ୍ୟ ଜୈମିନୀୟ ଉପନିଷଦ ବୋଲି କୁହାଯାଉଛି। ଏଥିରେ ଜୀବନ କାହା ଦ୍ୱାରା ପ୍ରେରିତ ହେଲା ମର୍ତ୍ତ୍ୟର ସବୁ ଜାଗାରେ, ଏଇ ପ୍ରଶ୍ନଟି ପ୍ରଥମେ ଆସିଛି। ସେଇଥିପାଇଁ ଇଏ ଉପନିଷଦର ନାଁ ହେଇଛି କେନ। କେନ ଶବ୍ଦର ବ୍ୟାକରଣିକ ଅର୍ଥ କାହା ଦ୍ୱାରା, କାହା ଦ୍ୱାରା ଆତ୍ମା ସର୍ବତ୍ର ସଞ୍ଚରିତ ହେଇଛନ୍ତି ଏବଂ ଏଥିରେ ଆତ୍ମାର କର୍ତ୍ତବ୍ୟ କ'ଣ, ଜୀବର କର୍ତ୍ତବ୍ୟ କ'ଣ, କାହିଁକି ଆତ୍ମା ଜୀବ ସହିତ ସଂଯୁକ୍ତ, କାହିଁକି ନିର୍ଜୀବ ସହିତ ସଂଯୁକ୍ତ ନୁହଁ, ଏଇସବୁ ପ୍ରଶ୍ନ ପ୍ରଥମ ଅଧ୍ୟାୟ, ଦ୍ୱିତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ, ତୃତୀୟ ଅଧ୍ୟାୟ, ଚତୁର୍ଥ ଅଧ୍ୟାୟ, ଇଏ ସବୁଥିରେ ଆଲୋଚନା କରାଯାଇଛି। ଏବଂ ୟାର ଇଏ ଯଦିଓ ପାଞ୍ଚ ଖଣ୍ଡ, ତେବେ ପଞ୍ଚମ ଖଣ୍ଡରେ ଯିଏ ଉପସ୍ଥିତ ଅଛନ୍ତି ସେ ହେଉଛନ୍ତି ଜଣେ ଦେବୀ। ସେ ମଧ୍ୟ ସେଇ ବ୍ରାହ୍ମୀ ବା ଉମା ବା ପାର୍ବତୀ ବୋଲି କୁହାଯାଇଛି। ଏଇ କ୍ଷେତ୍ରରେ ମୁଁ ଆପଣମାନଙ୍କୁ କେନୋପନିଷଦର ପ୍ରକୃତ ଲକ୍ଷ୍ୟ କ'ଣ, କାହିଁକି ଲେଖାଗଲା, ଏ ଭିତରେ ମୁଁ ଆପଣମାନଙ୍କୁ କହିବି। କେନୋପନିଷଦର ପ୍ରଥମ ପ୍ରଶ୍ନ ଗୁରୁ ଶିଷ୍ୟ ସମ୍ବାଦ। କେହି ଜଣେ ଗୁରୁ ଶିଷ୍ୟଙ୍କ ପାଖରେ ଥିବା ବେଳେ, ଯଦିଓ ତାଙ୍କ ନାମକରଣ ନାହିଁ, ତେବେ ଶିଷ୍ୟ ପ୍ରଶ୍ନ କଲେ, କହିଲେ, ହେ ଗୁରୁଦେବ, ଓಂ କେନେଶିତಂ ପତତି ପ୍ରେଷିତଂ ମନଃ। ହେ ଗୁରୁଦେବ, ମନ, ମଣିଷ ଭିତରେ ଥିବା ଗୋଟେ ମନ ଯାହାର ଅସ୍ତିତ୍ୱ କିଛି ନାହିଁ, ତାକୁ କିଏ ପ୍ରେରଣ କଲା? କେନ ପ୍ରାଣ ପ୍ରଥମ ପ୍ରୈତିଯୁକ୍ତ। ଆମ ଶରୀର ଭିତରେ, ମାନବ ଶରୀର ଭିତରେ ଗୋଟେ ପ୍ରାଣ ଶକ୍ତି ଅଛି। ସେ ଅଛି, ଚାଲିଛି ମଣିଷ। ଆମେ ଯେତେବେଳେ କହୁ ପ୍ରାଣ ବାୟୁ ଚାଲିଗଲା, ସେ ସରିଗଲା। ତେବେ ପ୍ରାଣକୁ କିଭଳି ଭାବରେ ଅଣାଗଲା? କେନେସିତାଂ ବାଚ ମିମା ବଦନ୍ତି ଚକ୍ଷୁ। ଆପଣ ମୋତେ କହନ୍ତୁ ଯେ ମଣିଷ ବଚନ କହିବା ପାଇଁ ମୁଖର ଆବଶ୍ୟକତା, ଜିହ୍ୱାର ଆବଶ୍ୟକତା, ଦନ୍ତର ଆବଶ୍ୟକତା, ସ୍ୱରପେଟିକାର ଆବଶ୍ୟକତା। କିନ୍ତୁ ବେଳେବେଳେ ମନୁଷ୍ୟ ଚକ୍ଷୁରେ ସବୁ କଥା କହିଦିଏ। ସେ କହିଲେ, କେନେସିତାଂ ବାଚ ମିମା ବଦନ୍ତି ଚକ୍ଷୁ। ଆଖି କେମିତି ବାକ୍ୟ କହିପାରିଲା, ପ୍ରକାଶ କରିପାରିଲା କିଭଳି ଭାବରେ, କାରଣ କ'ଣ? ଏବଂ ଶ୍ରୋତ୍ରଙ୍କ ଉ ଦେବ ଯୁନକ୍ତି। ସବୁ କଥା ହେଲା ବେଳେ ଇଏ ସୂଚନା ଗୁଡ଼ିକ ଗ୍ରହଣ କରୁଛି କିଏ? ଶ୍ରୋତ୍ର, କାନ।
ସେ ପଚାରିଲେ, ହେ ଗୁରୁଦେବ, ଶ୍ରୋତ୍ରଙ୍କ ଉ ଦେବ ଯୁନକ୍ତି, କେଉଁ ଦେବତା ଇଏ କାନରେ ଏଇ ପ୍ରକାର ଶକ୍ତି ଦେଲେ ଯାହା ଫଳରେ ମନ, ପ୍ରାଣ, ବଚନ, ଚକ୍ଷୁ, ଶ୍ରୋତ୍ର ଇଏ ସବୁଯାକ ସକ୍ରିୟ ହୋଇଉଠିଲା? ଅର୍ଥାତ୍ ଆପଣମାନେ ଏଇଠି ସାରାଂଶଟିଏ ପାଇବେ ଯେ ଏ ଉପନିଷଦରେ, କେନୋପନିଷଦରେ ପଞ୍ଚେନ୍ଦ୍ରିୟ, ପଞ୍ଚ ଜ୍ଞାନେନ୍ଦ୍ରିୟ, କେବଳ ନାସାକୁ ଏଠି ନିଆ ହେଇନାହିଁ। ଚକ୍ଷୁ, କର୍ଣ୍ଣ, ମୁଖ ଏଇସବୁକୁ ନିଆହେଇଛି। ଏଥିରେ ମନ ଏବଂ ପ୍ରାଣକୁ ମିଶାଇ ଦିଆହେଇଛି। ଘ୍ରାଣକୁ ନିଆ ହେଇନାହିଁ, ତ୍ୱଚାକୁ ନିଆ ହେଇନାହିଁ। ଏଗୁଡ଼ିକ ସ୍ପର୍ଶେନ୍ଦ୍ରିୟ, ଇଏ ଘ୍ରାଣେନ୍ଦ୍ରିୟ, ୟାକୁ ନିଆ ହେଇନାହିଁ। କିନ୍ତୁ ଇନ୍ଦ୍ରିୟମାନଙ୍କ ସହିତ ପ୍ରାଣ ଏବଂ ମନକୁ ମିଶାଇ ୟା ଉପରେ ପ୍ରଶ୍ନ କରାହେଇଛି। ଯେତେବେଳେ ଏଇ ପ୍ରଶ୍ନଟି ଶିଷ୍ୟ ପଚାରିଛନ୍ତି, ଗୁରୁଦେବ ସେତେବେଳେ ଉତ୍ତର ଦେବାକୁ ବାଧ୍ୟ ହୋଇଛନ୍ତି ଏବଂ ସେ କହିଛନ୍ତି, ମନେ ରଖ, ଏ ଜଗତରେ ମନୁଷ୍ୟ ଯେତେବେଳେ ଶୋଇପଡ଼ୁଛି, ଯେତେବେଳେ ମଣିଷ ଶୋଇପଡ଼ୁଛି, ସେ ମଧ୍ୟ କିଛି ସ୍ୱପ୍ନ ଦେଖୁଛି, ତାର କିଛି ଚିତ୍ଶକ୍ତି କାର୍ଯ୍ୟ କରୁଛି। ଉଦାହରଣ, ଆପଣ ଶୋଇଥିବେ, ପିଲାମାନେ ଘରେ ବେଶୀ ଦେଖାନ୍ତି ଏଗୁଡ଼ାକ, ମାନେ ଏଇ ପ୍ରକାର ପ୍ରତିକ୍ରିୟା ପିଲାଙ୍କର ଦେଖାଯାଏ, ବୟସ୍କ ଲୋକମାନଙ୍କର ଦେଖାଯାଏନି। କିନ୍ତୁ କେତେକ ଜାଗାରେ ବୟସ୍କ ଲୋକମାନେ ଦେଖାଯାଏ ଯେ ଲୋକଟେ ଶୋଇଛି ବା ପିଲା ଶୋଇଛି, ଭୟଙ୍କର ସ୍ୱପ୍ନଟି ଦେଖିଲା, ମାଲୋ ବାପଲୋ ହେଇକରି ଉଠି ପଡ଼ିଲା। କେହି ଜଣେ ବନ୍ଧୁ ବେଳେବେଳେ କହନ୍ତି ଯେ କାଲି ରାତିରେ ମୁଁ ଗୋଟାଏ ସ୍ୱପ୍ନ ଦେଖିଲି। ନା କ'ଣ? ନା ଭଗବାନ ଶିବଙ୍କ ମନ୍ଦିରରେ ମୁଁ ବସିଛି, ଶହ ଶହ ନାଗ ମୋ ଚାରିପଟରେ ଖେଳୁଛନ୍ତି ଏବଂ ମୁଁ ଓଁ ନମ ଶିବାୟ କହୁଛି, ମୋ ଉପରେ ବିଭୂତି ବର୍ଷା ହେଉଛି ବା ଫୁଲ ବର୍ଷା ହେଉଛି। ଏଇ ଯେଉଁ ସ୍ୱପ୍ନଟା ସେ ଦେଖିଲେ, କେତେକ ପଣ୍ଡିତମାନଙ୍କ ମତରେ ସ୍ୱପ୍ନାବବୋଧତ ଅସ୍ତିତ୍ୱ, ମାନେ ସ୍ୱପ୍ନଟା କେବେ ହେଲେ ସତ୍ୟ ନୁହେଁ, ତାହା ନାଶବାନ, ସେଟା ସତ୍ୟ ନୁହେଁ। କିନ୍ତୁ ବେଳେବେଳେ ସେ ସ୍ୱପ୍ନ ଆମ ମନ ଭିତରେ ସ୍ଥିର ହେଇକି ରହିଯାଏ ଏବଂ ସେଗୁଡ଼ିକ ଆମ ମନ ଭିତରେ ସ୍ଥିର ହେଇଥିବାରୁ ତା ପରଦିନ ସକାଳେ ଆମେ ତାକୁ ପ୍ରକାଶ କରି ପକାନ୍ତି। କେନୋପନିଷଦରେ କୁହାଗଲା ଯେ ମନୁଷ୍ୟର ମନ ଯେତେବେଳେ ସତେଜ ଅଛି, ସେତେବେଳେ ତାର ଚିନ୍ତା ଶକ୍ତି ଯାହା ରହିଛି, ମନୁଷ୍ୟ ଯେତେବେଳେ ସୁପ୍ତ ଅବସ୍ଥାରେ ଅଛି, ଚିନ୍ତା ଶକ୍ତି କିୟତ ପରିମାଣରେ ସଚେତନ ନାହିଁ, କିନ୍ତୁ ଅଛି, ଅଳ୍ପ ସଚେତନ ଅଛି, ସମ୍ପୂର୍ଣ୍ଣ ସଚେତନ ନାହିଁ। ଯଦି ଅଳ୍ପ ସଚେତନ ନଥାନ୍ତା, ଆମେ ସ୍ୱପ୍ନକୁ ମନେ ରଖିପାରିନଥାନ୍ତେ ଏବଂ ସମ୍ପୂର୍ଣ୍ଣ ସଚେତନ ଥିଲେ କ'ଣ ହୁଅନ୍ତା ନା ଆମେ ଶୋଇପାରନ୍ତେ ନାହିଁ। ଯେତେବେଳେ ଆମେ ସଚେତନ ଅଛୁ, ସେତେବେଳେ ଉପନିଷଦ କହିଲେ ଯେ ଆମ ମନର ପରିଚାଳନା କରୁଛି କିଏ ନା ଚିତ୍ ଶକ୍ତି। ଚିତ୍ କହିଲେ ଉପନିଷଦୀୟଙ୍କ ଭାଷାରେ, ଉପନିଷଦକାରଙ୍କ ଭାଷାରେ ଚିତ୍ କହିଲେ ଯାହା ଅବ୍ୟକ୍ତ ବ୍ରହ୍ମକୁ କୁହାଯାଏ, ଯେଉଁ ବ୍ରହ୍ମଙ୍କର ଆକାର ପ୍ରକାର ସମ୍ପର୍କରେ କିଛି ବ୍ୟକ୍ତ କରିହେବ ନାହିଁ। ଏବଂ ଆମେ ଯେତେବେଳେ ସଚେତନ ଥାଉ, ନିଦ୍ରାଗତ ନୁହେଁ, ସେତେବେଳେ ଆମକୁ ସଚଳ କରେ କିଏ? ପ୍ରାଣବାୟୁ। ଏଇ ଯେଉଁ ପ୍ରାଣବାୟୁ ସଚେତନ କରେ, ସଚଳ କରେ, ୟାର ଅଧିକର୍ତ୍ତା କିଏ? ୟାର ଅଧିକର୍ତ୍ତା ହେଉଛନ୍ତି ଆନନ୍ଦ, ଆନନ୍ଦ ସ୍ୱରୂପ ବ୍ରହ୍ମ। ବ୍ରହ୍ମଙ୍କର ଗୋଟିଏ ନାମ ମଧ୍ୟ ଆନନ୍ଦ ଅଛି। ଆମେ କହୁ ବ୍ରହ୍ମାନନ୍ଦଂ ପରମ ସୁଖଦଂ, ଗୁରୁଙ୍କୁ ପ୍ରାର୍ଥନା ବେଳେ କହୁ। ସେ ବ୍ରହ୍ମାନନ୍ଦ କ'ଣ ନା ବ୍ରହ୍ମଙ୍କର ଯେତେବେଳେ ଆନନ୍ଦ ସ୍ୱରୂପ ପ୍ରକାଶ ପାଏ, ସେତେବେଳେ ଆମେ ଗୁରୁଙ୍କୁ କାହିଁ କହୁ ବ୍ରହ୍ମାନନ୍ଦ ନା ତା କାରଣ ସେ ଗୋଟେ ଶକ୍ତି ଦାନ କରନ୍ତି କିଛି ଅଗ୍ରଗତି କରିବା ପାଇଁ। ମଣିଷ ପ୍ରାଣବାୟୁ ଦ୍ୱାରା ଅଗ୍ରଗତି କରେ ଆନନ୍ଦ ଶକ୍ତି ଦ୍ୱାରା, ଆନନ୍ଦ ଶକ୍ତିର ନିର୍ଦ୍ଦେଶରେ। ଏବଂ ପୁଣି କେନୋପନିଷଦ କହିଲେ ଯେ ପ୍ରକୃତରେ ଆମ ଚକ୍ଷୁ କିପରି ଭାବରେ ବଚନ ଦାନ କରେ, ସଂକେତ ଦାନ କରେ ନା, ଚକ୍ଷୁ ଯେତେବେଳେ ଦାନ କରେ ସେତେବେଳେ ମଣିଷ ଭିତରେ ଗୋଟିଏ ଶକ୍ତି ଯାହା ପ୍ରକୃତିରୁ ସେ ଆହରଣ କରିଛି ଜନ୍ମ ବେଳେ, ତାହା ହେଉଛି ଇଚ୍ଛା ଶକ୍ତି। ବୈଦିକ ବ୍ୟାକରଣରେ କୁହାଯାଇଛି ସ୍ୱେଚ୍ଛୟା ପ୍ରକୃତ୍ୟାଃ ମିକ୍ଷତ। ଇଚ୍ଛା ଶକ୍ତି ଦ୍ୱାରା ପ୍ରକୃତିକୁ ଜାଣି ହେବ। ଇଚ୍ଛା ଶକ୍ତି କେବଳ ମାତ୍ର ହେଉଛି ପ୍ରକୃତିର ଗୋଟିଏ ସ୍ୱରୂପ। ତେଣୁ ମଣିଷ ଯେତେବେଳେ ବାଣୀ କହୁଛି, କଥା କହୁଛି, ଆଖିରେ କହୁ, ହାତରେ ଠାରି ଦଉ ବା ଭ୍ରୁଲତା ଟେକି ଦଉ, ମୁଣ୍ଡ ହଲେଇ ଦଉ, ଇଏ କ'ଣ ପାଇଁ ହେଉଛି ନା କେବଳ ମାତ୍ର ମନୁଷ୍ୟର ଇଚ୍ଛା ଶକ୍ତି ହିଁ ସେଠି କାର୍ଯ୍ୟ କରୁଛି, ଯାହା ପ୍ରକୃତିରୁ ଆନିତ। ଏବଂ ପୁଣି ପ୍ରଶ୍ନ ଆସିଲା ଯେ କାନ କାହିଁକି, କାହା ନିର୍ଦ୍ଦେଶରେ କାନ ସବୁ ଶୁଣିଲା? କାହିଁ ହାତ ଶୁଣିଲାନି, ନାକ ଶୁଣିଲାନି, ଆଖି ଶୁଣିଲାନି, ପାଟି ଶୁଣିଲାନି, କାନ କାହିଁକି ଶୁଣିଲା, କାହା ନିର୍ଦ୍ଦେଶରେ ଶୁଣିଲା? ଏଇଠି ଉପନିଷଦକାର କହିଲେ ଯେ ପ୍ରକୃତରେ କାନ ଶୁଣିବା ପଛରେ ଗୋଟିଏ ଶକ୍ତି ଆମକୁ ସହାୟତା କରିଛି। ଯଦି ସେ ସହାୟତା ନ କରନ୍ତା, କାନ ଶୁଣିପାରନ୍ତା ନାହିଁ। କ'ଣ? ବୁଦ୍ଧୟୋ ମେବା ଶକ୍ତ୍ୟାଃ କର୍ଣ୍ଣୌ ଶ୍ରୁତಂ ଚ। ଅର୍ଥାତ ମନୁଷ୍ୟ ଭିତରେ ପରଂ ବ୍ରହ୍ମ ଗୋଟିଏ ଶକ୍ତି ସ୍ଥିର କରିଦେଇଛି। ଆମେ ଯାହାକୁ କହୁଛୁ ବୁଦ୍ଧି। କେହି ଗୋଟେ କିଛି କାମ ଯଦି ବିଶୃଙ୍ଖଳିତ କରିଦେଲା, ଆମେ କହୁ ତୋର ବୁଦ୍ଧି ନାହିଁ କିରେ, ଇଏ ବୁଦ୍ଧି କ'ଣ? ବୁଦ୍ଧି କ'ଣ? ଆପଣ ବୁଦ୍ଧି ଶବ୍ଦଟାକୁ ବ୍ୟୁତ୍ପତ୍ତି କରିକି ଦେଖନ୍ତୁ। ବୁଦ୍ଧୁ ଜାଣିବା, ବୁଦ୍ଧୁ ଇ ବୁଦ୍ଧି, ଯାହାକୁ ଜାଣିବା ପାଇଁ ମଣିଷ ସକ୍ଷମ ତାହା ହେଉଛି ବୁଦ୍ଧି। ସେ ବୁଦ୍ଧି ବଳରେ ମନୁଷ୍ୟ ଜାଣିପାରିବ। ଜାଣିବ କେମିତି? ଆପଣଙ୍କ ପାଖରେ କେହି ଜଣେ ତାଳି ମାରିଦେଲା, ଆପଣ ତାଳି ମାରିଲା ବୋଲି ଜାଣିବ କେମିତି? ବୁଦ୍ଧି ତାକୁ ଗ୍ରହଣ କରିବ। କେଉଁ ବାଟେ ଗ୍ରହଣ କରିବ ନା କର୍ଣ୍ଣ ଦ୍ୱାର ଦେଇ ଗ୍ରହଣ କରିବ। ବୁଦ୍ଧି ମନୁଷ୍ୟକୁ ଜ୍ଞାନ ଦାନ କରିଥାଏ। କାହିଁକି ନା ସମସ୍ତ ପ୍ରକାର ଜ୍ଞାନକୁ ଆହରଣ କରିବା ପାଇଁ ଚକ୍ଷୁ ପଠନ କରିପାରେ, ମନ ସାଇତି କରିପାରେ, କିମ୍ବା ଆପଣଙ୍କର ଇଚ୍ଛା ଶକ୍ତି ପ୍ରେରଣା ଦେଇପାରେ। କିନ୍ତୁ କର୍ଣ୍ଣରେ ଯଦି ତାହା ଠିକ୍ ଭାବରେ ଶ୍ରବଣଯୁକ୍ତ ହେଇନପାରିଲା, ଆମର ଯେଉଁ ଭାଇ ବନ୍ଧୁମାନେ ବଧିର, ଆମେ ସେମାନଙ୍କୁ କର୍ଣ୍ଣରେ ଶୁଣିବା ପାଇଁ ଗୋଟେ ଯନ୍ତ୍ର ଦେଉଛୁ। କାହିଁକି ନା ସେମାନେ ନ ଶୁଣିଲେ କେଉଁ କଥାଟାକୁ ବୁଝିବା ସମ୍ଭବ ହେଇପାରିବ ନାହିଁ। ତେଣୁ ବୁଦ୍ଧି ଦ୍ୱାରା, ବୁଦ୍ଧି ଶକ୍ତି ହିଁ କର୍ଣ୍ଣକୁ ସହାୟତା ଦିଏ। ଏଇ ଜାଗାରେ ଋଷି କହିଲେ, ଯୋ ବା ଏତାମେବଂ ବେଦାହ ପତ୍ୟା ପାପାମ୍ନାଂ ମନଜାମ। କହିଲେ ଯେଉଁମାନେ ଏଇ କଥାଟିକୁ ସଠିକ ଭାବରେ ଜାଣିପାରୁଛନ୍ତି, କ'ଣ ଜାଣିପାରୁଛନ୍ତି? ଯାହା ଆମେ ଆଲୋଚନା କଲୁ, ମନ, ପ୍ରାଣ, ଚକ୍ଷୁ, ଶ୍ରୋତ୍ର, ଏଇ କଥାର କାର୍ଯ୍ୟକାରିତାକୁ ଯେଉଁମାନେ ସଠିକ ଭାବରେ ଜାଣିପାରୁଛନ୍ତି, ସେଇମାନେ ସ୍ୱର୍ଗେ ଲୋକେ ଜେୟେ ପ୍ରତିତିଷ୍ଠତି ପ୍ରତିତିଷ୍ଠତି। ଏଇଟି ହେଉଛି ସାରାଂଶ। ଆଖି କାମ କଲା, ସବୁ କାମ କଲେ, ମନୁଷ୍ୟ ପାଇଲା କ'ଣ? ପାଇଲା ସତ୍, ଚିତ୍ ଏବଂ ଆନନ୍ଦ। ଯାହା ଏ ଜଗତରେ ସତ୍ୟ ତାକୁ ମନ ଗ୍ରହଣ କଲା, ଯାହା ଜଗତରେ ଚିତ୍ ତାକୁ ହୃଦୟ ଆସ୍ୱାଦନ କଲା, ଯାହା ଜଗତରେ ଆନନ୍ଦ ତାକୁ ଚକ୍ଷୁ ଆଣିଲା, କର୍ଣ୍ଣରେ ଛାଡ଼ିଲା। ଇଏ ଏକତ୍ରିତ ହେଇଗଲା ପରେ ତା ନାଁ ହେଲା ବ୍ରହ୍ମାସ୍ୱାଦନ। ଯିଏ ବ୍ରହ୍ମାସ୍ୱାଦନ କଲା, ସ୍ୱର୍ଗେ ଲୋକେ ଜୟେ, ଅର୍ଥାତ୍ ତାକୁ ସ୍ୱର୍ଗଲୋକ ଜୟ କରିବାର ଶକ୍ତି ମିଳିଗଲା। ତେଣୁ ଆପଣମାନେ ସବୁବେଳେ ଗୋଟିଏ କଥା ମନେ ରଖିବେ ଯେ ମନ, ଇଏ ଉପନିଷଦର ସାରାଂଶ। ମନ, ପ୍ରାଣ, ଚକ୍ଷୁ, କର୍ଣ୍ଣ, ଏ ଚାରୋଟି କଥା କାହିଁକି ଆଲୋଚନା କଲେ ନା, ୟାକୁ ଆଲୋଚନା କରିବା ପଛରେ ରହସ୍ୟ ହେଉଛି ଆମେ ସତ ପଥରେ ଯିବା ପାଇଁ ଏ ଚାରିଟା ହିଁ ଦାୟୀ, ଅସତ ପଥରେ ଯିବା ପାଇଁ ଏ ଚାରିଟା ହିଁ ଦାୟୀ। ତେଣୁ ଏ ଚାରୋଟି ଯାକ ଶକ୍ତି ମନୁଷ୍ୟର ଉନ୍ନତିରେ, ଭୌତିକ ଜଗତରୁ ଉନ୍ନତିରେ, ଆଧ୍ୟାତ୍ମିକ ଉନ୍ନତିରେ ସହାୟକ ହୁଏ ଏବଂ ଏଇ ଚାରୋଟି ମଧ୍ୟ ପତନର ସହାୟକ ହୁଏ। ତେଣୁ ଆମେ ଉନ୍ନତି ପଥରେ ଗତି କରିବୁ କି ପତନକୁ ଯିବୁ, ଏହା ଆମର କଥା। ଏଇ କ୍ଷେତ୍ରରେ କେନୋପନିଷଦ କହିଲେ ଆପଣମାନେ କ'ଣ କରିବେ, କାହା ଦ୍ୱାରା କରିବେ, କେନ କର୍ଷୟତି, କାହା ଦ୍ୱାରା କରିବେ, ଯାହା ଦ୍ୱାରା କରିବେ କୁହାଗଲା, କ'ଣ କରିବେ ଆପଣଙ୍କ ଦାୟିତ୍ୱ। ଧନ୍ୟବାଦ।
ଶୁଣିଲେ କେନ ଉପନିଷଦ, କାହା ଦ୍ୱାରା ଆପଣ କରିବେ ଆଉ କ'ଣ କରିବେ ସିଏ ଆପଣଙ୍କର ଦାୟିତ୍ୱ। ସାର୍ ଯେଉଁ କଥା ଆମକୁ ବୁଝେଇଲେ, ଏ ଉପନିଷଦ ଭିତରେ ଯାହା ତତ୍ତ୍ୱ ରହିଲା, ଆମ ଭିତରେ ଥିବା ଇନ୍ଦ୍ରିୟ ଗୁଡ଼ାଙ୍କୁ ଆମେ ଅନ୍ତତଃ ଚିହ୍ନିବା ଦରକାର। ସେମାନେ କେମିତି ଭାବରେ ପରିଚାଳିତ ହେଉଛନ୍ତି, କାହା ଦ୍ୱାରା ପରିଚାଳିତ ହେଉଛନ୍ତି, ସେ କେମିତି ଆମ ନିୟନ୍ତ୍ରଣକୁ ଆସିପାରିବେ। ଆମେ ଯଦି ତାକୁ ଠିକ୍ କାର୍ଯ୍ୟରେ ଲଗେଇ ପାରିଲେ, ଆମର ମନ, ବୁଦ୍ଧି, ଚେତା ଏସବୁ ଠିକ୍ କାର୍ଯ୍ୟରେ ଲାଗିଲା, ତାହେଲେ ଯାଇ ଆମେ ନିଶ୍ଚିତ ଭାବରେ ସ୍ୱର୍ଗଲୋକରେ ସ୍ଥାନ ପାଇବା ବୋଲି ସାର୍ କହିଲେ। ସାର୍ କହିଲେନି, ଉପନିଷଦ କହିଛି, ସାର୍ ଆମ ପାଖରେ ଉପସ୍ଥାପନ କଲେ। ତେବେ ନିଶ୍ଚିତ ନିଶ୍ଚିତ ଦୁଇଥର କହିଛନ୍ତି ତିଷ୍ଠତି ତିଷ୍ଠତି ବୋଲି। ନିଶ୍ଚିତ ଭାବରେ ଆମେ ପହଞ୍ଚି ପାରିବା ସ୍ୱର୍ଗରେ, ସନ୍ଦେହ କରିବାର କିଛି ନାହିଁ। ପୁଣି ଏକ ତତ୍ତ୍ୱ ନେଇକରି ମୁଁ ପହଞ୍ଚିବି। ଆପଣମାନେ ତ ତତ୍ତ୍ୱ ଶୁଣୁଛନ୍ତି, ସମ୍ପୂର୍ଣ୍ଣ ବିଜ୍ଞାନର କଥା। ବିଜ୍ଞାନ ଯାହାକୁ ଚିହ୍ନିବାକୁ ଚେଷ୍ଟା କରିଛି, ଇଏ ଉପନିଷଦ ବି ଆମକୁ ତାହାକୁ ଚିହ୍ନିବାର ବ୍ୟବସ୍ଥା କରିଛି। ଆମେ ତାକୁ ଚିହ୍ନିବା ଏବଂ କାର୍ଯ୍ୟରେ ଲଗାଇବା। ଆପଣମାନଙ୍କୁ ଧନ୍ୟବାଦ, ସାର୍ ମଧ୍ୟ ଧନ୍ୟବାଦ।
ଧନ୍ୟବାଦ।